Welcome and welcome back to my channel, that is SP Little World. ଆଜି ମୁଁ ଆପଣଙ୍କୁ ଯେହେତୁ ଘରେ ଅଛି, ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦେବି ଆଣ୍ଡ ଆମ ନୂଆ ଘର ବି ତିଆରି ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ପୂଜା କରିକି ଆସିଲି ଆଉ ଦେଖନ୍ତୁ ଆମ ବାରିରେ କେତେ ସାରା ଛତୁ ହେଇଥିଲା। ତ ଏଇଟା ଯେଉଁ କହନ୍ତିନି କୁଟା ଛତୁ, ୱାନ୍ କହନ୍ତିନି କୁଟା ଛତୁ, ସେଇ କୁଟା ଛତୁ ହିଁ ହେଇଥିଲା। ଆକ୍ଚୁଆଲି ଆପଣଙ୍କ ଘରେ ଯଦି ଛଣ ଥିବ ନା, ତ ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ସେଠି ଛଣ ସବୁ ଗଦା ହେଇଛି। ସେଇଟା ବର୍ଷା ପାଣି ପଡ଼ିକି ଯଦି ପଚି ଯାଇଥିବ, ତା ଉପରେ ଟିକେ ଲୁଣ ପକାଇଦେଲେ ଏମିତି ସବୁ ଛତୁ, ସୁନ୍ଦର ସୁନ୍ଦର ଛତୁ ଦେଖନ୍ତୁ ହେଇଛି। ଆମର ଘର ବି ତିଆରି ହେଉଛି, ତ ଭାବିଲି ଆପଣମାନଙ୍କ ସହିତ ଆମ ଘର ବି ସେୟାର କରିଦେବି ଆଣ୍ଡ ଆଜିର ଦିନରେ କ'ଣ କ'ଣ କରିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। I Hope ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖେଇ ଦେଉଛି। ତ ଏଇଟା ହେଉଛି ଆମ ଘରର ଏଣ୍ଟ୍ରାନ୍ସ। ଏଇଠୁ ଏବେ ଯେହେତୁ ଘର କାମ ତିଆରି ଚାଲିଛି, ସବୁ ରଙ୍ଗ ଦିଆଯାଉଛି। ଆଗରୁ ଆକ୍ଚୁଆଲି ଏତିକି ଯାକେ କମ୍ପ୍ଲିଟ୍ ହେଇଯାଇଥିଲା, ଏତିକି ଯାକେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ ଏଗୁଡ଼ା ଛାତ ପଡ଼ିନଥିଲା। ଏଇଟା ଏବେ ଛାତ ପଡ଼ିକି ଏମିତି ଘର ଅଲରେଡ଼ି ହେଇସାରିଲାଣି, ବାସ୍ ଏବେ କଲର୍ ଦିଆହେଉଛି। ତ ସେଥିପାଇଁ ଏମିତି ଟିକେ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଯେତେବେଳେ ଘର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ହିଁ ବହୁତ ସୁନ୍ଦର ଲାଗିବ। ଆଉ ଏଇସବୁ ତ ଆଗରୁ ସବୁ ତିଆରି ହେଇଯାଇଥିଲା। ଏବେ ଏଇପଟେ ବି ଛାତ ଉପରେ ଦିତାଲା ବି ତିଆରି ହେଉଛି। ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଘର ମାନେ ଛାତ ପଡ଼ିଗଲାଣି, ବଟ୍ ପ୍ଲାଷ୍ଟର ଘରିକା କିଛି ହେଇନି, ରଙ୍ଗ କାମ ବି ବାକି ଅଛି, ଟାଇଲ୍ସ ଏସବୁ କମ୍ପ୍ଲିଟ୍ ହେଲା ବେଳକୁ I think 2ରୁ 3 ମାସ ସମୟ ଲାଗିଯିବ। ଏଇ ସିଢ଼ିଟା ପୁରା ଛାତ ଉପରକୁ ଯିବା ପାଇଁ। ବଟ୍ ତା ପୂର୍ବରୁ ଆସନ୍ତୁ ଦେଖିଦେବା ଘର। ଆକ୍ଚୁଆଲି ମୁଁ ହଷ୍ଟେଲରେ ରହୁଥିଲି ନା, ତ ମୁଁ ଯେତେବେଳେ ପ୍ରିଭିୟସ୍ ଥର ଆସିଥିଲି ନା, ସେତେବେଳେ ଏ ଘର କମ୍ପ୍ଲିଟ୍ ହେଇନଥିଲା, ଆକ୍ଚୁଆଲି ଛାତ ହିଁ ପଡ଼ିନଥିଲା। ମୁଁ ଗଲା ପରେ ପରେ ଛାତ ପଡ଼ିକି ଏବେ ଏତେ ସାରା କାମ ହେଇସାରିଲାଣି। ଏଇଟା ଗୋଟେ ରୁମ୍ ଆଣ୍ଡ I think ଏଇଟା କିଚେନ୍ ସହିତ ଡାଇନିଂ ରହିବ। ଆଣ୍ଡ ଏଇଟା ଗୋଟେ ରୁମ୍, ତା ସହିତ ଲାଟ୍ରିନ୍ ବାଥରୁମ୍ ପାଇଁ ମେ ବି ଏଇଟା। ୟେସ୍, ଏଇଟା ଲାଟ୍ରିନ୍ ବାଥରୁମ୍। ଆଣ୍ଡ ଏଇଥିରେ କିଛି ବାଲକୁନି ନାହିଁ ଏପଟ ସାଇଡ଼୍ରେ, ବଟ୍ ଦୁଇଟା ୱିଣ୍ଡୋ ଅଛି, ଯେଉଁଟାକି ବହୁତ ସ୍ପେସିୟସ୍। ଆଣ୍ଡ ଏଇଠୁ ଆମ ବାଡ଼ି ବି ଦେଖାଯାଉଛି, ଦେଖିପାରୁଥିବେ। ସେଇ ଯେଉଁ କୁଟା ଗଦା ହେଇଛି ନା, ସେଇଠୁ ହିଁ ମୁଁ ଏତିକି ସାରା ଛତୁ ଆଣିଲି। ଆଣ୍ଡ ଯେହେତୁ ଏବେ ଘର କାମ ହେଉଛି, ତ ସେଥିପାଇଁ ବାରିରେ କିଛି ବି ଲଗା ହେଇନି, ଏମିତି ଅନାବନା ହେଇକି ପଡ଼ିଛି। ନହେଲେ ଆମ ବାଡ଼ି ଏତେବେଳକୁ ନା ପରିବା ପତ୍ରରେ ଭରପୁର। ମାନେ ମା ସବୁ ବର୍ଷ ବହୁତ ପ୍ରକାରର ପରିବା ଲଗାନ୍ତି, ବାଇଗଣ, ଲଙ୍କା, ଯେମିତିକି ସମସ୍ତଙ୍କ ଘରେ ଲଗାଯାଏ। ଯଦି ବାରି ଥିବ, ଆପଣ ଲଗାଉଥିବେ। ଚାଲନ୍ତୁ ନେକ୍ସଟ ପାର୍ଟ ଦେଖିଦେବା ଘରର। ଏଇଟା ଆକ୍ଚୁଆଲି ଗୋଟେ ଫ୍ୟାମିଲି, ଛୋଟ ଫ୍ୟାମିଲି ରହିବା ପାଇଁ। ଆଣ୍ଡ ପୁଣି ଏପଟୁ ଆସିଲେ ଏଇଟା ଗୋଟେ ରୁମ୍। ଏଇଟା ବି ଆକ୍ଚୁଆଲି ଡାଇନିଂ ଆଣ୍ଡ କିଚେନ୍ ଏଇଠି ବାହାରି ଯାଇଛି। ଆଣ୍ଡ ଏଇଟା ଗୋଟେ ରୁମ୍, ଯେଉଁଟାକି ସବୁ ଜିନିଷ ଏମିତି ବାଲି ଆଡ଼ୁ ସାଡ଼ୁ ସବୁ ପଡ଼ିଛି, କାରଣ କମ୍ପ୍ଲିଟ୍ ଅବଭିୟସଲି ହେଇନି, ତ ଏମିତି ହିଁ ପଡ଼ିବ। ଏଇଟା ବି ଗୋଟେ ରୁମ୍। ଏଇପଟେ ଡବଲ୍ ରୁମ୍ ଅଛି, ତା ସହିତ ଆମର ବାଲକୁନି ବି ରହିଯାଇଛି। ଆଣ୍ଡ ଏଇଟା ଆମର ତାଜା। ତ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ସ୍ପେସିୟସ୍ ଗୋଟେ ଝରକା ଅଛି, ୱିଣ୍ଡୋ ଅଛି, ଯେଉଁପଟେ ବହୁତ ସୁନ୍ଦର ଭ୍ୟୁ ଆସିବ। ସ୍କାଇର ଭ୍ୟୁ ଆପଣ ଦେଖିପାରୁଥିବେ। ଆଣ୍ଡ ସେଇଠି ଯଦି ଆପଣ ମାର୍କ କରିପାରୁଥିବେ, ଏଇଠି ଗୋଟେ ଜଗନ୍ନାଥ ଟେମ୍ପଲ୍ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଗଛ ବୃଛ ଅଛି ବୋଲି ଦେଖା ହେଉନି, ଅଦରୱାଇଜ୍ ବହୁତ ହି ସୁନ୍ଦର ମନ୍ଦିର। ବହୁତ ଜୋରସେ ଖରା ବି ହେଉଛି। ଓ ମାଇ ଗଡ୍! ଏଇଟା ଦେଖନ୍ତୁ, ଆମର ଏ ଛାତ, ସେ ଛାତ, I mean ଆମର ଯେଉଁ ପୁରୁଣା ଘର ଥିଲା, ତା ଉପରେ ଯେଉଁ ଦିତାଲା ଘର ହେଇଥିଲା, ସେ ଛାତ ଆଉ ଏ ଛାତ ପୁରା ମିଶି ଯାଇଛି। ତ କାମ ସରିଗଲା ପରେ ସବୁକିଛି ସୁନ୍ଦର ସେ ବାଗା ହେଇଯିବ। ଦେଖନ୍ତୁ, ଏଇଠି ଗୋଟେ କଖାରୁ ବି ହେଇଛି। ମୁଁ ଏତେ ଦିନ ପରେ ଦେଖିଲି, ଛାତ ଉପରକୁ ଆସିଲି। ଆଗରୁ ଯେତେବେଳେ ଆସିଥିଲି ନା, ଏଇଠି ମାନେ କ'ଣ କହିଲେ, ଆପଣଙ୍କର କଖାରୁ ଗଛ ସବୁ ପୁରା ସୁନ୍ଦର ସେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିଲା, ବଟ୍ କିଛି କଖାରୁ ହେଇନଥିଲା। ବଟ୍ ଏଇଠି ଗୋଟେ କଖାରୁ ହେଇଛି। ଆଚ୍ଛା, ବହୁତ ଜଣ ଏହାକୁ ବୋଇତାଳୁ ବି କହନ୍ତି, ଆଉ ଏପଟେ କଟକ ଲାଇନ୍, ଆମର ଚଣ୍ଡିଖୋଲ ଲାଇନ୍, ଏଇସବୁ ଏଇଟାକୁ କଖାରୁ କହନ୍ତି। ଆଉ ଯେଉଁଟା ଯାଜପୁର ୟା ଭଦ୍ରକ ଲାଇନ୍ରେ, ଏସବୁ ଲାଇନ୍ରେ ଯେଉଁଟାକୁ କଖାରୁ କହନ୍ତି, ସେଇଟାକୁ ଏମାନେ ପାଣି କଖାରୁ କହନ୍ତି। ଆଣ୍ଡ ଦେଖିପାରୁଥିବେ ଛାତ ଉପରୁ କେମିତି ଭ୍ୟୁ। I mean ଚାରିଆଡ଼େ ଗଛ ବୃଛ କିଛି ବି ଦେଖା ହେଉନି, ମାନେ ଏମିତି ହେଇଯାଇଛି। ଆମେ ଦେଖିପାରୁଥିବେ ଏତେ କେତେ ସୁନ୍ଦର ପାହାଡ଼ ଗୋଟେ ପୁରା। ମୋ ଶାଶୁଘର ମାନେ ଏ ପାହାଡ଼ କରରେ ହିଁ ଆମ ଆକ୍ଚୁଆଲି ଘରଟା, ଗାଁ ବାହାରେ ପାହାଡ଼ ସାଇଡ଼୍ରେ ଆମ ଘର। ବହୁତ ଭଲ ଭ୍ୟୁ ଆସେ ଆକ୍ଚୁଆଲି। ସେପଟେ ସବୁ ରାସ୍ତା ବି ଅଛି, ବହୁତ ଭଲ ଭ୍ୟୁ ଆସେ। ବଟ୍ ଯେହେତୁ ମୁଁ ସାଡ଼େ କେବେ ଯାଇନି, ତ ମୁଁ ଜାଣିନି, ବଟ୍ ମୁଁ ଶୁଣିଥିଲି ବହୁତ ସୁନ୍ଦର ଭ୍ୟୁ ଆସେ ବୋଲି। ଆଣ୍ଡ ଏଇଟା ଆକ୍ଚୁଆଲି ଦୁଇଟାଙ୍କ ଛାତ ଜଏଣ୍ଟ ହେଇଯାଇଛି। ଆଣ୍ଡ ଏଇଠି ସଜନା ଗଛ ଦେଖିପାରୁଥିବେ। ମୁଁ ଯେଉଁଠି କଟକ ବାଙ୍କିରେ ରହୁଛି ନା, ସେଠି ସଜନା ଗଛଟି ଆପଣ ଦେଖିବାକୁ ପାଇବେନି। ଆଉ ଯଦି ଦେଖିବାକୁ ପାଇବେ ଆପଣ, ଶାଗ ଆପଣଙ୍କୁ ମିଳିବନି। ବଟ୍ ଏଇଠି ବହୁତ ହି ସୁନ୍ଦର ସେ ସଜନା ଗଛ, ଶାଗ ସବୁ ଆପଣ ଖାଇପାରିବେ। ଆମ ଗଛରେ ପ୍ରବଳ ଛୁଇଁ ବି ହୁଏ।
As you can see. Okay, ଚାଲନ୍ତୁ ତଳକୁ ଯିବା। ସୋ ଚାଲନ୍ତୁ ଏବେ ଯିବା। ମୁଁ ଭାବୁଥିଲି ଆଜି ଟିକେ ସବୁ ଫ୍ରୁଟ୍ସ ଯେହେତୁ ଆଭେଲେବୁଲ୍ ଅଛି, ଭାବୁଥିଲି ଆଜି ଟିକେ ଜୁସ୍ ବନେଇଦେବି ଆଣ୍ଡ ସେଇଆ ହିଁ କରିବା, ଟିକେ ଜୁସ୍ ବନେଇ। ମୁଁ କିଛି ଫ୍ରୁଟ୍ସ ସକାଳୁ କାଟିକି ରଖିଥିଲି, ତ ୱାନ୍ ଆୱାର ହେଇଗଲାଣି, ସେଥିପାଇଁ ବୋଧେ ସେଗୁଡ଼ା ଟିକେ କଳା ପଡ଼ିଗଲା, ତ ତାକୁ ଜୁସ୍ ବନେଇଦେବା।
ଏଇ ଯେଉଁ ଜୁସ୍ର ରେସିପିଟା ନା, ମୁଁ ଯେଉଁ ମେସ୍ରେ ରହୁଛି, ସେ ସାନ ଆଣ୍ଟି ହିଁ ମୋତେ ଶିଖେଇଥିଲେ। ସିଏ ହିଁ ଯେତେବେଳେ କେଉଁ ମନ୍ଦିର ଯାଇକି ଭୋଗ କରିକି ଆଣନ୍ତି ପ୍ରସାଦ, ଏମିତି ସବୁ ଭୋଗକୁ କାଟିକି ତା ଦେହରେ କାଜୁ, କିସମିସ୍, କ୍ଷୀର ଆଣ୍ଡ ପେସ୍ତା, ଚିନି ଏମିତି ଅଳ୍ପ ଅଳ୍ପ ସବୁଥିରୁ ମିଶିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି ଆଣ୍ଡ ତା'ର ଜୁସ୍ ବନାନ୍ତି। ବିଲିଭ୍ ମି, ବହୁତ ହି ଟେଷ୍ଟି ଲାଗେ। ଆପଣ ଜୁସ୍ଟାକୁ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆର ଆସୁଛି। କଲର୍ରୁ ହିଁ ଦେଖିକି ମାନେ ଲାଗୁଛି କି ଏତେ ଟେଷ୍ଟି ହେଇଥିବ ବୋଲି, ଆଉ ସିରିୟସଲି ସେତିକି ହିଁ ଟେଷ୍ଟି ଲାଗେ। ଆପଣ କେବେ ବନେଇକି ପିଇବେ ତ ଆର ଟେଷ୍ଟ ନା ଜବରଦସ୍ତ। ମୁଁ ମୋ ସବ ପରିବାର ମାନ ଲୋକଙ୍କୁ ମାନେ ପିଏଇଛି ଆଣ୍ଡ ସମସ୍ତେ କହିଛନ୍ତି ଜବରଦସ୍ତ ହେଇଛି। ଆଣ୍ଡ ଏଇଠି ମୁଁ ଛତୁ ଆଣ୍ଡ ଆଳୁ କିଛି କାଟିକି ରଖିଦେଇଛି ଭଜା ପାଇଁ। ଆଣ୍ଡ ଯେହେତୁ ଆଜି ଆମର ବାବା ଚିକେନ୍ ଆଣିଛନ୍ତି, ତ ମୁଁ ଏଇଠି ଚିକେନ୍ ବି କଷିବା ପାଇଁ ସବୁ ପ୍ରିପାରେସନ୍ ଆଗରୁ ହିଁ ଷ୍ଟାର୍ଟ କରିଦେଇଛି, because ଆଗରୁ ଆପଣ ପ୍ରିପାରେସନ୍ କଲେ ନା ଆପଣଙ୍କର ରୋଷେଇ କରିବାକୁ ବେଶୀ ସମୟ ଲାଗେନି। ତ ଏଇଠି ଆଳୁ କିଛିଟା ମୁଁ କାଟିକି ତାକୁ ଫ୍ରାଏ କରୁଛି ତେଲରେ। ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ ଜୁସ୍। ଏଇଟା ବେଶୀ ପାଣିଆ ହେଲେ ବି ଭଲ ଲାଗେନି କି ବେଶୀ ମାନେ ବହଳିଆ ହେଇଗଲେ ବି ଭଲ ଲାଗେନି। ବଟ୍ ଏଇଠି ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି ଆମ ଜୁସ୍, ଆଉ ଏଇଭଳିଆ ହିଁ ପିଇବାକୁ ଭଲ ଲାଗେ। ଆଣ୍ଡ ଆଉ ଗୋଟେ କଥା, ଯଦି ଟିକେ ଆପଣ ଆକୁ ଛାଣିଦେବେ ନା ଯେତେବେଳେ ମାନେ କଦଳୀ ମିଶାଇବା ପୂର୍ବରୁ, ସେଉ ଆଉ ଡାଳିମ୍ବକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଛାଣି ଦେଉଛନ୍ତି, ଆହୁରି ଫାଇନ୍ ହେଇଯିବ। ବଟ୍ ମୁଁ ତ ଏମିତି ହିଁ କରେ। ତ ଏଇଠି ମୁଁ ଚିକେନ୍ ପାଇଁ ପ୍ରସ୍ତୁତି କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚିକେନ୍ ବହୁତ ହି ସିମ୍ପଲ୍ ୱେରେ ବନାଏ ଆଣ୍ଡ ବହୁତ ହି ଟେଷ୍ଟି ହୁଏ। ପିଆଜ ଜାରି ସାରିଲା ପରେ ନା ଏଇଠି କିଛି ବେସିକ୍ ମସଲା ଆପଣ ପକାଇକି ତାକୁ ତେଲରେ ଜାରି ଦେବେ ଆଣ୍ଡ ସେ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯାହାଫଳରେ କି ବହୁତ ହି ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ମୁଁ ଏଇଠି ଜଷ୍ଟ ମସଲା ପକାଇ ଗୋଳେଇଛି, ଏତେ ସୁନ୍ଦର କଲର୍ ଆସିଲା। ଆଉ ଯେତେବେଳେ ମସଲା କଷି ହେବ, କେତେ ସୁନ୍ଦର ନ ଲାଗିବ?
ସେଠି ତ ଚିକେନ୍ ବସେଇ ଦେଇଛି, ସେଠି ଚିକେନ୍ ହେଉଛି, ବଟ୍ ମୋତେ ଅର୍ଜେଣ୍ଟଲି ଏବେ ବ୍ୟାଙ୍କ ଯିବାର ଥିଲା, ତ ମୁଁ କହିଲି କି ସେଠି ଚିକେନ୍ ହେଉଛି, ଏକରେ ମୁଁ ରେଡ଼ି ହେଇଯାଏ। ମୁଁ ଚିକେନ୍ ହେବା ଭିତରେ ମୁଁ ଏକରେ ରେଡ଼ି ହେଇଯାଇଥିବି। ତ ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର ବି କରିବାର ଥିଲା। ଆକ୍ଚୁଆଲି ମୁଁ କିଛିଟା ଶାଢ଼ୀ ଆଣିଥିଲି, ଯେଉଁଟାକି ମୁଁ କେବେ ବି ପିନ୍ଧିନି। ତ ସେ ଶାଢ଼ୀ ଭିତରୁ ଯେହେତୁ ଦୁର୍ଗା ଅଷ୍ଟମୀ ମୁଁ କରେ, ତ ମୁଁ ଭାବୁଛି ଦୁର୍ଗା ପୂଜା ଦିନ ହିଁ କେଉଁଟା ଗୋଟେ ପିନ୍ଧିବି। ତ ମୋତେ ଆପଣ ହିଁ ହେଲ୍ପ କରନ୍ତୁ କି ମୁଁ କେଉଁ ଶାଢ଼ୀଟା ପିନ୍ଧିବି। ଆସନ୍ତୁ ଦେଖିଦେବା ଫାଷ୍ଟ କ'ଣ କ'ଣ ଶାଢ଼ୀ ଅଛି, ତାପରେ ଆପଣ ମୋତେ ଯେଉଁଟା କହିବେ ମୁଁ ସେଇଟା ପିନ୍ଧିବି। ଓକେ, ଫାଷ୍ଟ ଅଫ୍ ଅଲ୍ ତ ଏଇ ଶାଢ଼ୀଟା ଆଜି ମୁଁ ବ୍ଲାକ୍ ଆଣ୍ଡ ଗ୍ରୀନ୍ କମ୍ବିନେସନ୍ର ଅଛି, ଯେଉଁଟାକି ଗୋଟେ ପାଟଟେ ମୁଁ ଘରେ ଯେତେବେଳେ ରହିଥିଲି ମୋତେ ମା ଦେଇଥିଲା। ତ ଏଇଟା ମୁଁ କେବେ ବି ପିନ୍ଧିନି, ତ ଭାବିଛି କି ଆଜି ପିନ୍ଧିକି ଏକାଥରେ ବ୍ୟାଙ୍କ ଯିବି ଆଣ୍ଡ ସେକରେ ବି ଟିକେ ଗୋଟେ ଜାଗାକୁ ବି ଯିବାର ଥିଲା, ତ ସେଠିକି ବି ଟିକେ ଯାଇକି ପଳେଇ ଆସିବି। ତ ଏଇଟା ତ ମୁଁ ଆଜି ପିନ୍ଧିବି, ବଟ୍ ମୁଁ ଦୁର୍ଗା ପୂଜାରେ କେଉଁଟା ପିନ୍ଧିବି ମୋତେ ପ୍ଲିଜ୍ ଆପଣମାନେ ଜଣାନ୍ତୁ ଯେ ମୋ ପାଖରେ ଆଉ ଦୁଇଟା ନୂଆ ନୂଆ ଶାଢ଼ୀ ଅଛି, ଯେଉଁଟାକି ମୁଁ କେବେ ବି ପିନ୍ଧିନି। ଏଇଟା ତ ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀଟେ। ଏଇଟା ଆକ୍ଚୁଆଲି ଆମର ଯେଉଁ ଦ୍ୱିତୀୟା ଓଷା ହୁଏ ନା, ତ ମୁଁ ହଷ୍ଟେଲରେ ଥିଲାବେଳେ ମା ଆସିକି ଦେଇ ଯାଇଥିଲା। ଏଇଟା ଗୋଟେ ଶାଢ଼ୀ ସେ ଦେଇକି ଯାଇଥିଲେ, ଆଉ ଏଇଟା ବି ଗୋଟେ ପାଟ ଶାଢ଼ୀ। ଏଇ ଦୁଇ ହଳ ଆଙ୍କ ସେ ଆଣିକି ଦେଇ ଯାଇଥିଲା। ଆର ବ୍ଲାକ୍ କଲର୍ ବ୍ଲାଉଜ୍ ସହିତ ଆମର ମେରୁନ୍ କଲର୍ କମ୍ବିନେସନ୍ର କାମ ହେଇଛି। ମୁଁ ଆପଣଙ୍କୁ ବି ଦେଖାଉଛି, ମାନେ ବ୍ଲାଉଜ୍ ବି ମୁଁ କେମିତି ବନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଏଇଟା ମେରୁନ୍ କମ୍ବିନେସନ୍ରେ ହେଇଛି ପାଟ ଶାଢ଼ୀଟା। ଆଣ୍ଡ ଏଇ ଦୁଇଟାଙ୍କ ଶାଢ଼ୀ ନା, ଏଇଟା ଆଉ ଏଇଟା, ଏଇ ଦୁଇଟାଙ୍କ ଶାଢ଼ୀ ମୁଁ ଏକା ସାଙ୍ଗରେ ହିଁ ପରଚେଜ୍ କରିଥିଲି ଆମର ଯେଉଁ ଭୁବନେଶ୍ୱରରୁ ବୀଣାରୁ। ଆପଣ ଦେଖିଥିବେ 1 ନମ୍ବର ମାର୍କେଟର ଯେଉଁ ବୀଣା ଅଛି ଆମର କୁଇନ୍ କଲେକ୍ସନ୍ ସାଇଟ୍ରେ, ସେଇଠୁ ହିଁ ମୁଁ ପରଚେଜ୍ କରିଥିଲି ଏଇ ଦୁଇଟାଙ୍କ ଶାଢ଼ୀ। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀ ଦୁଇଟା ମୋତେ କହିବେ କମେଣ୍ଟ କରିକି, ଆଣ୍ଡ ମୋତେ କହିବେ ମୁଁ ଦୁର୍ଗା ପୂଜାରେ ଏଇ ଶାଢ଼ୀଟା ପିନ୍ଧିବି ୟା ଫିର୍ ଆପଣଙ୍କର ଆଉ ଗୋଟେ ଶାଢ଼ୀ ମୁଁ ଦେଖାଉଛି ଆପଣଙ୍କୁ, ଏଇ ଶାଢ଼ୀଟା ପିନ୍ଧିବି। ଏଇଟା ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କ ସହିତ ଯେତେବେଳେ ଯାଇଥିଲି ନା କୁଇନ୍ କଲେକ୍ସନ୍, ସେଇଠୁ ଆଣିଥିଲି। ସେମ୍ ଯେଉଁଠୁ ବୀଣାରୁ ମୁଁ ଆଣିଥିଲି, ତା ସାଇଡ଼୍ରେ ଯେଉଁ କୁଇନ୍ କଲେକ୍ସନ୍, ସେଇଠୁ ହିଁ ଆଣିଥିଲି 1 ନମ୍ବର ମାର୍କେଟରୁ ଭୁବନେଶ୍ୱରର। ଆଣ୍ଡ ଏଇଟା ବି ମୁଁ କେବେ ବି ପିନ୍ଧିନି, ବାସ୍ ଥରେ ଏମିତି ନର୍ମାଲ୍ ପିନ୍ଧି ଦେଇଥିଲି ଜଷ୍ଟ ଯେବେ ଆଣିଲି କି ଠିକ୍ଠାକ୍ ହେଉଛି କି ନାହିଁ ବ୍ଲାଉଜ୍ ଆଉ ଶାଢ଼ୀଟା ବ୍ଲାଉଜ୍ ସହିତ କେମିତି ଲାଗୁଛି।
ସେଥିପାଇଁ ଏମିତି ନର୍ମାଲ୍ ପିନ୍ଧିଦେଇଥିଲି। ଏଇଟା ଆକ୍ଚୁଆଲି କହନ୍ତି ଟିସୁ ପାଟ, ମୁଁ ତ ଜାଣିନି। ମୋତେ ବାସ୍ ଭଲ ଲାଗିଲା, ନୂଆ ଡିଜାଇନ୍, ନୂଆ କଲେକ୍ସନ୍ କିଛି ଆସିଥିଲା, ମୋତେ ଭଲ ଲାଗିଲା। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୋ ପାଖରେ ବି ଏମିତି କିଛି କଲେକ୍ସନ୍ ନାହିଁ, ଏଇଭଳିଆ କିଛି ଶାଢ଼ୀ ମୋ ପାଖରେ ନାହିଁ, ତ ମୋତେ ଲାଗିଲା କି ହଁ, ଭଲ ଲାଗୁଛି, ନେଇଯିବା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ, ଆଣ୍ଡ ମୁଁ କେଉଁଟା ପିନ୍ଧିଲେ ମୋତେ ମାନିବ ସେଇଟା ବି ମୋତେ କହିବେ। ଦୁଇଟାଙ୍କ ଶାଢ଼ୀ ଅବଭିୟସଲି ମୋତେ ଭଲ ଲାଗୁଛି, ବଟ୍ ଏଇ ଶାଢ଼ୀଟା ନା ବହୁତ ହେଭି ଅଛି ଆଣ୍ଡ ଏଇଟା ବହୁତ ଲାଇଟ୍ ୱେଟ୍ ଅଛି। ମୋତେ ଜଣେଇବେ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଅନୁସାରେ ମୁଁ ଡିସାଇଡ଼୍ କରିବି। ଯାହା ବି ଆପଣଙ୍କର ଅଧିକା ଆପଣ ଯେଉଁ ଶାଢ଼ୀକୁ ପ୍ରିଫର୍ କରିବେ, ମୁଁ ସେଇ ଶାଢ଼ୀଟା ପିନ୍ଧିକି ଦୁର୍ଗା ପୂଜାରେ। ବ୍ଲାଉଜ୍ ଡିଜାଇନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଶାଢ଼ୀର ମୁଁ ପଫ୍ ହାତ କରିଥିଲି, ତା ସହିତ ଏଇ ଭଳିଆ ଡିଜାଇନ୍ର ହାତଟା, ଯେଉଁଟାକି ୟୁଟ୍ୟୁବରେ ଦେଖିଲି, ମୋତେ ବାସ୍ ଭଲ ଲାଗିଲା। ଆଣ୍ଡ ଆଗ ସେମିତି ସିମ୍ପଲ୍ ପ୍ରିନ୍ସେସ୍ କଟ୍ କରିଛି। ଆର ସବୁଠୁ ସୁନ୍ଦର ମୋତେ ଲାଗୁଛି ଏଇ ଯେଉଁ ଆମର ଲଟକନ୍ର ଷ୍ଟାଇଲ୍ଟା। ଆଣ୍ଡ ବାକି ଏ ଯେଉଁ ନର୍ମାଲ୍ ଯେଉଁ ମେରୁନ୍ କଲର୍ର ପାଟ ଶାଢ଼ୀର ଏଇଟା ସିମ୍ପଲ୍ ବ୍ଲାଉଜ୍ ବନେଇଛି, ରାଉଣ୍ଡ ବେକ, 3/4 ସ୍ଲିଭ୍ସ ଆମର ରହିବ। ଏମିତି ହିଁ ବ୍ଲାଉଜ୍ ଡିଜାଇନ୍ କରିଛି। ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଆପଣଙ୍କୁ କେଉଁଟା ଭଲ ଲାଗୁଛି ଆଣ୍ଡ କେଉଁଟା ଆପଣଙ୍କୁ ଅଧିକ ପସନ୍ଦ ଦୁଇଟାଙ୍କ ଶାଢ଼ୀ ଭିତରୁ।
ତ ଏଇଠି ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଗଲାଣି ଆଣ୍ଡ ମୁଁ ବି ରେଡ଼ି ହେଇସାରିଛି। ଏବେ ମୁଁ ଖାଇ ପିଇକି ବାହାରିଯିବି ବ୍ୟାଙ୍କକୁ। ତ ଏଇଠି ମୁଁ ନେଇ ଆସିଛି ଚିକେନ୍ ବାଢ଼ିକି। ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ବି ଏଠି ଚିକେନ୍, ଭାତ ଆଣ୍ଡ ଟିକେ ରୁଟି ନେଇ ଆସିଛି ଖାଇବା ପାଇଁ। ଆପଣ ଭାବୁଥିବେ ଭାତ ରୁଟି ଏକା ସାଙ୍ଗରେ। ଆକ୍ଚୁଆଲି ବାବାଙ୍କୁ ଡାଇବେଟିସ୍, ତ ବାବା ରୁଟି ହିଁ ଖାଆନ୍ତି ସବୁଦିନ। ତ ସିଏ ଆଜି ଦୁଇପଟ ଖାଇଥିଲେ, ତ ତାଙ୍କ ରୁଟି ଗୋଟେ ବଳିଥିଲା, ତ ସେଇଟା ଆଇଁଷ ବି ହେଇଯାଇଥିଲା। ଆଣ୍ଡ ଆମ ଫ୍ୟାମିଲି ମେମ୍ବରରେ କେବଳ ବାବା ଆଉ ମୁଁ ହିଁ ଆଇଁଷ ଖାଉ, ଆଉ ମା ଆଣ୍ଡ ମୋ ହଜବେଣ୍ଡ ସେମାନେ ସବୁ ଭେଜିଟେରିଆନ୍। ତ ସେଥିପାଇଁ ରୁଟିଟା ମୋତେ ଖାଇବାକୁ ପଡ଼ିଲା। ଆଣ୍ଡ ଏଠି ମୁଁ ବ୍ୟାଙ୍କ ଆସିଲି। ବ୍ୟାଙ୍କ ଆସିକି ଗଲାବେଳେ ଆମେ ଦୁଇ ଜଣ ଆଇସ୍କ୍ରିମ୍ ବି ଖାଇଲୁ। ଆଣ୍ଡ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ରହିଲି, ନମସ୍କାର।